ସୁବର୍ଣ୍ଣପୁରରେ ମଧ୍ୟ ଖରାର ପ୍ରକୋପ ବହୁମାତ୍ରାରେ ରହିଛି ଏବଂ ବର୍ତ୍ତମାନ ବି ମୁଁ ଯେଉଁ ଖରାରେ ଠିଆ ହେଇକରି ଲାଇଭ୍ ଦେବା ମଧ୍ୟ କଷ୍ଟକର ହୋଇଯାଉଛି। ଏବଂ ସକାଳ 8ଟାରୁ ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ କଷ୍ଟଦାୟକ ହେଉଛି। ଏବଂ ଯେଉଁ ଆପଣ କାଳବୈଶାଖୀ କଥା କହୁଛନ୍ତି, ସୁବର୍ଣ୍ଣପୁରରେ ବର୍ତ୍ତମାନ ସୁଦ୍ଧା ସେଇଭଳିଆ କାଳବୈଶାଖୀର କିଛି ପ୍ରଭାବ ଦେଖିବାକୁ ମିଳିନାହିଁ, ଯାହାଫଳରେ ଖରା ଯେଉଁଭଳି ମାତ୍ରାରେ ଥିଲା ସେଇଭଳି ବର୍ତ୍ତମାନ ବି ଖରାର ପ୍ରକୋପ ରହିଛି। ନିଶ୍ଚିତ ଭାବରେ ଯେଉଁମାନେ ବି ପଦାକୁ ଆସୁଛନ୍ତି କଷ୍ଟ ତ ନିହାତି ଅନୁଭବ କରୁଛନ୍ତି ଏବଂ ଏଇ ଖରା ସାଙ୍ଗକୁ ପୁଣି ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ମଧ୍ୟ ଦ୍ୱିଗୁଣିତ କରୁଛି। ନିଶ୍ଚିତ ଭାବରେ ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଆପଣ ତ ଆମେ ଦେଖୁଛୁ ଆପଣ ଖରାରେ ବାହାରିଛନ୍, ମୁଣ୍ଡରେ କପଡ଼ା ଭିଡ଼ିକିରି, କେନ୍ତା ଗରମ ଅଛି ଆଉ କେନ୍ତା କାମରେ ବାହାରିଥିଲେ, କେନ୍ତା କଷ୍ଟ ହେଉଛି?
ଖରା ତ ଆଜ୍ଞା ଦେଖୁନ୍, ବହୁତ ପ୍ରବଳ ଖରା ହେଉଛି, ବାହାରକେ ବାହାରବାର ମୁସ୍କିଲ ହେଇଯାଉଛି ଆକ୍ଚୁଆଲିରେ। ଆଉ ଆଜି ପ୍ରାୟତଃ ବହୁତ ଖରା ହେଉଛି, ଆଉ ବାଇକ୍ରେ ଆସିବାର ବି ମୁସ୍କିଲ ହେଇଯାଉଛି, ସେଥିଲାଗି ବୁଟ୍ ଫୁଟ୍ ଲଗେଇକିରି ବାହାରବାକେ ପଡ଼ୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ପାଣି ବି ଧରୁନ୍ ସମସ୍ତେ, ପବ୍ଲିକକୁ ମୁଇଁ ରିକ୍ୱେଷ୍ଟ କରମି ପାଣି ଟିକେ ହାତେ ଧରୁନ୍ କମ୍ ସେ କମ୍, ଆଉ ଷ୍ଟଲ୍ ୟୁଜ୍ କରୁନ୍, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆଉ ଅନ୍ୟ ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, କାଣା କହିବେ, ସୋନପୁରରେ କେନ୍ ପ୍ରକାର ଗରମ ହେଉଛି ଟିକେ କହିବେ?
ବହୁତ ବହୁତ ଗରମ ହଉଛେ। ବୋଧ ହୁଏ ଆଜିକାର ମର୍ଣ୍ଣିଂରେ କଥା କହୁଛେ, ଏବେକାର ହାରାହାରି 45 ଏବଭ ଥିବା ତାମାନେ ଖରାର ତାପମାତ୍ରା। ଆଉ ବହୁତ ଦୁଃଖର କଥା, ଆମର ବିଦ୍ୟୁତ କାଟ ତାମାନେ ନ ଜଣେଇକରି ତାମାନେ ବିଦ୍ୟୁତ କାଟ ହଉଛେ। ତାପରେ ପାନୀୟ ଜଳର ବହୁତ ଅସୁବିଧା ହଉଛେ। ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛେ, ପାନୀୟ ଜଳର ଯଦି ସୁବିଧା ହେବା ତାହେଲେ ଆଉ ଟିକେ ଭଲ ହେଇପାରବା ଆମ ଲୋକମାନଙ୍କ ଲାଗି। ଏବଂ ଯେନ୍ ବିଦ୍ୟୁତ କାଟ ହଉଛେ ତାକେ ସୂଚନା ଦେଇକରି ଯଦି ବିଦ୍ୟୁତ କାଟ ହେଇପାରବା ତାହେଲେ ଆଉ ଟିକେ ଭଲ ହେବା ବୋଲି ମୁଁ ଅନୁରୋଧ କରୁଛେ। ଏବଂ
ଘରେ ବାହାରେ ଦୁଇ କେନ୍ ପ୍ରକାର ଗରମ ଗୁଳୁଗୁଳି ହେଉଛି?
ଗୁଲଗୁଲି ରହି ନା ହେବାର, ଘରେ ଏବେ କୌଣସି ଏସି ବି କାମ ନା ଦେବା, ଏତ୍କି ତାମାନେ ଗୁଲଗୁଲି ହେଉଛେ। ଏବଂ ବାହାରେ ତ ରାସ୍ତାରେ ଚାଲି ନା ହେବା, ଆପଣ ଦେଖୁଛନ୍।
ଆଜ୍ଞା ଦେଖନ୍ତୁ, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି କି? ପ୍ରଶାସନରୁ କାଣା ବ୍ୟବସ୍ଥା କରାହଉଛି?
ନା, ପ୍ରଶାସନ ତରଫରୁ କିଛି କିଛି ବ୍ୟବସ୍ଥା ନାହିଁ। କାରଣ କାଣା ବୋଲେ ମଝିରେ ମଝିରେ ଆମର ଜଳଛତ୍ର ମାନେ ଖୋଲା ହେଉଥିଲା। ଆଜିକା ଜନମୁରା ପଞ୍ଚାୟତରେ ଜଳଛତ୍ର ଟୋଟାଲି ନାହିଁ ଆଜ୍ଞା। ଆମର ଇଏ ଟାଉନ୍ ଭିତରେ ଜଳଛତ୍ର ନାହିଁ। ଯଦି
ଆଜ୍ଞା, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଯେନ୍ ଅଛି ସେଟା ଚଲୁଛି କାଁ?
ଏବେ କାଲି ମାତ୍ର 7-8ଟାରୁ ମାତ୍ର 2ଟା ଖାଲି ଚଲୁଛେ ମୋର ଜାଣିବାରେ। ତହସିଲ ଅଫିସରେ ଗୋଟେ ଚଲୁଛେ, ଆଉ ଗୋଟେ ପଟାଭାଡ଼ିରେ ଚଲୁଛେ। ଆଉ ପାନୀୟ ଜଳ ସୁବିଧା ତାମାନେ ହେତେ ପରିମାଣରେ ନାହିଁ, ତାମାନେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ସାର୍।
ନିଶ୍ଚିତ ଭାବରେ ଉଦିତ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସୁବର୍ଣ୍ଣପୁର ତାପମାତ୍ରା ବଢ଼ିଛି, ତାପମାତ୍ରା ସାଙ୍ଗକୁ ପାନୀୟ ଜଳ କଷ୍ଟ ଏବଂ ସେପଟେ ଅଘୋଷିତ ବିଦ୍ୟୁତ କାଟ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କର ଦୁଃଖକୁ ଦ୍ୱିଗୁଣିତ କରୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେବେ ବର୍ଷା ଆସିବ, ପୁଣି ଥରେ ଥଣ୍ଡା ଫେରିବ ଏବଂ ଲୋକେ ଏଇ ଖରା ଦାଉରୁ ଟିକେ ରକ୍ଷା ପାଇବେ।